ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହେଁ। ଆଜି ଆମେ ଏପରି ଏକ ରାଶି ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯିଏ ଜନ୍ମରୁ ହିଁ ନେତୃତ୍ୱ ନେବା ପାଇଁ ସୃଷ୍ଟି ହୋଇଛି, ଯିଏ ନିଜର ଆତ୍ମବିଶ୍ୱାସ ଏବଂ ତେଜ ବଳରେ ସମଗ୍ର ଦୁନିଆକୁ ଜୟ କରିବାର କ୍ଷମତା ରଖେ। ହଁ ଆଜ୍ଞା, ଆମେ କଥା ହେଉଛୁ ସିଂହ ରାଶି ବିଷୟରେ। ଯଦି ଆପଣମାନଙ୍କର ରାଶି ସିଂହ ଅଟେ, ତେବେ ଆଜିର ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଜି ଆମେ ସେହି ଗଭୀର ରହସ୍ୟ ଉପରୁ ପରଦା ଉଠାଇବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ସ୍ୱାମୀ ହେଉଛନ୍ତି ଗ୍ରହରାଜ ସୂର୍ଯ୍ୟ। ସୂର୍ଯ୍ୟ ଯେପରି ସମଗ୍ର ସୃଷ୍ଟିକୁ ଆଲୋକିତ କରନ୍ତି, ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ସେହିପରି ନିଜ ପରିବାର ଏବଂ ସମାଜକୁ ଆଲୋକିତ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ଚିନ୍ତା କରନ୍ତୁ, ସୂର୍ଯ୍ୟଙ୍କୁ ମଧ୍ୟ ବେଳେବେଳେ ଗ୍ରହଣ ଲାଗିଥାଏ। ଠିକ୍ ସେହିପରି ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ଏହିପରି ଏକ ସମୟ ଆସେ, ଯେତେବେଳେ ଚାରିଆଡ଼ୁ କେବଳ ନିରାଶା, ଅସଫଳତା ଏବଂ ଦୁଃଖ ମାଡ଼ି ଆସେ। ଆପଣ ଯେତେ ଭଲ କାମ କଲେ ମଧ୍ୟ ଶ୍ରେୟ ଅନ୍ୟ କିଏ ନେଇଯାଏ। ନିଜର ଅତି ଆପଣାର ଲୋକମାନେ ଧୋକା ଦିଅନ୍ତି, ଅର୍ଥର ଅଭାବ ମଧ୍ୟ ଦେଖାଦିଏ। କିନ୍ତୁ ଈଶ୍ୱରଙ୍କର ବିଚାର ବହୁତ ନିଆରା। ଯେତେବେଳେ ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଥାଏ ଏବଂ ଭାଗ୍ୟର ବନ୍ଦ କବାଟ ଖୋଲିବାକୁ ଯାଉଥାଏ, ସେତେବେଳେ ସୃଷ୍ଟିକର୍ତ୍ତା ଆପଣଙ୍କୁ କିଛି ସ୍ୱତନ୍ତ୍ର ସଂକେତ ଦେଇଥାନ୍ତି। ଆଜି ମୁଁ ସେହି ତିନୋଟି ମୁଖ୍ୟ ସଂକେତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବି। ଯଦି ଏହି ତିନୋଟି ସଂକେତ ମଧ୍ୟରୁ ଗୋଟିଏ ବି ଆପଣଙ୍କ ଜୀବନରେ ଘଟୁଛି, ତେବେ ଲେଖି ରଖନ୍ତୁ, ଆପଣଙ୍କର ରାଜଯୋଗ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଗୋଟି ଗୋଟି କରି ସେ ସଂକେତ ଗୁଡ଼ିକ ବିଷୟରେ ଗଭୀର ଭାବରେ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଏହି ବିଶ୍ଳେଷଣକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ସିଂହ ରାଶିର ବ୍ୟକ୍ତି ଏବଂ ଆପଣମାନେ ଆପଣମାନଙ୍କ ରାଶିକୁ ନେଇ ବହୁତ ଗର୍ବ ଅନୁଭବ କରନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମ ଏବଂ ଶକ୍ତିଶାଳୀ ସଂକେତ ଯାହା ସିଂହ ରାଶିର ବ୍ୟକ୍ତିଙ୍କୁ ମିଳେ, ତାହା ହେଉଛି ଆପଣଙ୍କ ମାନସିକତା ଏବଂ ଆଧ୍ୟାତ୍ମିକ ଚେତନାରେ ଏକ ବିରାଟ ପରିବର୍ତ୍ତନ। ପ୍ରାୟତଃ ଦେଖାଯାଏ ଯେ ସିଂହ ରାଶିର ଲୋକମାନେ ଟିକିଏ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। କେହି କିଛି ଭୁଲ କହିଲେ ଆପଣ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରନ୍ତି। କିନ୍ତୁ ଯେତେବେଳେ ଭାଗ୍ୟୋଦୟର ସମୟ ପାଖେଇ ଆସେ, ଆପଣ ଅନୁଭବ କରିବେ ଯେ ଆପଣଙ୍କ ଭିତରେ ଏକ ଅଦ୍ଭୁତ ଶାନ୍ତି ପ୍ରବେଶ କରୁଛି। କେହି ଆପଣଙ୍କୁ ସମାଲୋଚନା କଲେ ମଧ୍ୟ ଆପଣଙ୍କୁ ଆଉ ରାଗ ଆସିବ ନାହିଁ। ଆପଣ ନୀରବ ରହିବାକୁ ପସନ୍ଦ କରିବେ। ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା। ଆପଣ ଲକ୍ଷ୍ୟ କରିବେ ଯେ ବିନା କୌଣସି ଆଲାରାମରେ ପ୍ରତିଦିନ ରାତି 3ଟାରୁ ଭୋର 5ଟା ମଧ୍ୟରେ ଆପଣଙ୍କ ନିଦ ଆପେ ଆପେ ଭାଙ୍ଗିଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଦେବୀ ଦେବତାମାନେ ପୃଥିବୀ ପୃଷ୍ଠରେ ଭ୍ରମଣ କରନ୍ତି। ଯେତେବେଳେ ଈଶ୍ୱର ଆପଣଙ୍କ ଉପରେ କୃପା କରିବାକୁ ଚାହାନ୍ତି, ସେତେବେଳେ ସେ ଆପଣଙ୍କୁ ଏହି ପବିତ୍ର ସମୟରେ ଜାଗ୍ରତ କରାନ୍ତି। ନିଦ ଭାଙ୍ଗିବା ପରେ ଆପଣଙ୍କ ମନରେ କୌଣସି ଭୟ ବା ଦୁଶ୍ଚିନ୍ତା ନଥିବ, ବରଂ ଏକ ସକାରାତ୍ମକ ଉର୍ଜା ଅନୁଭବ ହେବ। ଦ୍ୱିତୀୟରେ, ନକଲି ଲୋକଙ୍କଠାରୁ ଦୂରେଇ ଯିବା। ଆଉ ଗୋଟିଏ ବଡ଼ କଥା ଘଟିବ। ଯେଉଁ ସାଙ୍ଗସାଥି ବା ସମ୍ପର୍କୀୟମାନେ ଆପଣଙ୍କ ସହ କେବଳ ସ୍ୱାର୍ଥ ପାଇଁ ମିଶୁଥିଲେ, ସେମାନଙ୍କର ଅସଲି ମୁଖ ଆପଣଙ୍କ ସାମ୍ନାକୁ ଆସିଯିବ। ପ୍ରକୃତି ଆପଣଙ୍କୁ ଏପରି ପରିସ୍ଥିତିରେ ପକାଇବ ଯେ ସେହି ମିଛୁଆ ଲୋକମାନେ ଆପଣଙ୍କ ଜୀବନରୁ ଆପେ ଆପେ ଦୂରେଇ ଯିବେ। ଆପଣ ଏକୁଟିଆ ରହିବାକୁ ଭଲ ପାଇବେ ଏବଂ ନିଜ ଭିତରେ ଈଶ୍ୱରଙ୍କୁ ଖୋଜିବା ଆରମ୍ଭ କରିବେ। ଯଦି ଆପଣଙ୍କ ସହ ବର୍ତ୍ତମାନ ଏମିତି କିଛି ଘଟୁଛି, ତେବେ ଖୁସି ହୋଇଯାଆନ୍ତୁ। ଭଗବାନ ଆପଣଙ୍କ ଜୀବନରୁ ଅନାବଶ୍ୟକ ଜଞ୍ଜାଳକୁ ସଫା କରୁଛନ୍ତି, ଯାହା ଫଳରେ ନୂଆ ସଫଳତା ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ମୁଖ୍ୟ ସଂକେତ ବିଷୟରେ, ଯାହା ସିଧାସଳଖ ଆପଣଙ୍କ ଧନ ବୃଦ୍ଧି ଏବଂ କର୍ମକ୍ଷେତ୍ର ସହ ଜଡ଼ିତ। ଏହି ସଂକେତ ଆପଣଙ୍କୁ ଦୁଇଟି ମାଧ୍ୟମରେ ମିଳିଥାଏ। ଗୋଟିଏ ହେଲା ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ଏବଂ ଅନ୍ୟଟି ହେଲା ପଶୁପକ୍ଷୀଙ୍କ ମାଧ୍ୟମରେ। ପ୍ରଥମରେ ଅଦ୍ଭୁତ ସ୍ୱପ୍ନ ଦେଖିବା। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ପ୍ରକାଶର ପ୍ରତୀକ।
ଯେତେବେଳେ ଆପଣଙ୍କର ଖରାପ ସମୟ ଯିବାର ଥାଏ, ଆପଣ ସ୍ୱପ୍ନରେ ଉଜ୍ଜଳ ସୂର୍ଯ୍ୟ କିରଣ, ପାହାଡ଼ ଉପରେ ସୂର୍ଯ୍ୟୋଦୟ, ପ୍ରଜ୍ୱଳିତ ଅଗ୍ନି କିମ୍ବା ବଡ଼ ବଡ଼ ଦେବାଳୟ ବା ମନ୍ଦିର ଦେଖିବାକୁ ପାଇବେ। ଯଦି ଆପଣ ସ୍ୱପ୍ନରେ ନିଜକୁ କୌଣସି ପାହାଡ଼ ଚଢ଼ୁଥିବାର ଦେଖୁଛନ୍ତି କିମ୍ବା ସ୍ୱପ୍ନରେ ସୁନା ତମ୍ବା ପାତ୍ର ଦେଖୁଛନ୍ତି, ତେବେ ଏହା 100% ନିଶ୍ଚିତ ଯେ ବହୁତ ଶୀଘ୍ର ଆପଣଙ୍କର ବନ୍ଦ ଥିବା ବ୍ୟାପାର ଚାଲିବାକୁ ଲାଗିବ ଏବଂ ଚାକିରିରେ ପଦୋନ୍ନତି ମିଳିବ। ଦ୍ୱିତୀୟରେ, ପଶୁପକ୍ଷୀଙ୍କ ଅଦ୍ଭୁତ ବ୍ୟବହାର। ବାସ୍ତବ ଜୀବନରେ ଆପଣ ଏକ ଚମତ୍କାର ଦେଖିବାକୁ ପାଇବେ। ପ୍ରତିଦିନ ସକାଳେ ଆପଣଙ୍କ ଘର ଦ୍ୱାର ମୁହଁରେ କୌଣସି ଗାଈ ଆସି ଠିଆ ହେବ କିମ୍ବା ଅଚାନକ କୁକୁରମାନେ ଆପଣଙ୍କୁ ଦେଖି ଲାଞ୍ଜ ହଲାଇବା ସହ ଆପଣଙ୍କ ପଛେ ପଛେ ଆସିବେ। ଘରର ଅଗଣାରେ ବା ଛାତ ଉପରେ ଭିନ୍ନ ଭିନ୍ନ ପ୍ରକାରର ପକ୍ଷୀମାନେ ଆସି ବସିବେ ଏବଂ କିଚିରି ମିଚିରି ଶବ୍ଦ କରିବେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ଥାଏ, ସେତେବେଳେ ପଶୁପକ୍ଷୀମାନେ ପ୍ରଥମେ ଏହା ଅନୁଭବ କରିପାରନ୍ତି ଏବଂ ଆପଣଙ୍କ ଘର ଆଖପାଖରେ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରନ୍ତି। ଯଦି ଆପଣଙ୍କ ଘର ଭିତରେ କଳା ପିମ୍ପୁଡ଼ିମାନେ ମୁହଁରେ ଚାଉଳ କିମ୍ବା ଖାଦ୍ୟ ଧରି ଧାଡ଼ି ବାନ୍ଧି ଯାଉଥିବାର ଦେଖନ୍ତି, ତେବେ ସାବଧାନ, ସେମାନଙ୍କୁ ମାରିବେ ନାହିଁ। ଏହା ହେଉଛି ଆକସ୍ମିକ ଧନପ୍ରାପ୍ତିର ସବୁଠୁ ବଡ଼ ଲକ୍ଷଣ। ଆପଣଙ୍କର ଅଟକି ରହିଥିବା ଅର୍ଥ ହଠାତ୍ ଫେରି ଆସିବାର ଏହା ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁ ତୃତୀୟ ସଂକେତ ବିଷୟରେ କଥା ହେବାକୁ ଯାଉଛୁ, ତାହା ସିଂହ ରାଶିର ସବୁଠାରୁ ପ୍ରିୟ ବିଷୟ, ଅର୍ଥାତ୍ ମାନ ସମ୍ମାନ। ସିଂହ ରାଶିର ଲୋକମାନେ ଭୋକରେ ରହିଯିବେ ପଛେ କେବେ ମାନ ସମ୍ମାନ ସହ ସାଲିସ କରିପାରିବେ ନାହିଁ। ଯେତେବେଳେ ଖରାପ ସମୟ ଚାଲିଥାଏ, ଲୋକମାନେ ଆପଣଙ୍କୁ ଅପମାନିତ କରନ୍ତି, ଆପଣଙ୍କ କଥାର କୌଣସି ମୂଲ୍ୟ ରହେ ନାହିଁ। କିନ୍ତୁ ଯେତେବେଳେ ବୃହସ୍ପତି ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼େ, ହଠାତ୍ ପରିସ୍ଥିତି ଓଲଟି ଯାଏ। ଦ୍ୱିତୀୟରେ, ଶତ୍ରୁମାନେ ମିତ୍ର ପାଲଟି ଯାଆନ୍ତି। ଯେଉଁ ଲୋକମାନେ କାଲି ପର୍ଯ୍ୟନ୍ତ ଆପଣଙ୍କ ପଛରେ ନିନ୍ଦା କରୁଥିଲେ, ସେମାନେ ହଠାତ୍ ଆସି ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବେ। ଆପଣଙ୍କର ପରାମର୍ଶ ମଧ୍ୟ ଲୋଡ଼ିବେ। ଯେଉଁ କର୍ମକ୍ଷେତ୍ରରେ ଆପଣଙ୍କୁ ଅଣଦେଖା କରାଯାଉଥିଲା, ସେଠାରେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଆପଣଙ୍କର କଥା କହିବାର ଶୈଳୀରେ ଏତେ ମାତ୍ରାରେ ମଧୁରତା ଏବଂ ଆକର୍ଷଣ ଆସିବ ଯେ ଯିଏ ଆପଣଙ୍କ କଥା ଶୁଣିବ, ସିଏ ଆପଣଙ୍କର ପ୍ରଶଂସକ ହୋଇଯିବ। ତୃତୀୟରେ, ଅଦୃଶ୍ୟ ଶକ୍ତିର ସାହାଯ୍ୟ। ଆପଣମାନେ ଜୀବନର ଏମିତି ଏକ ମୋଡ଼ରେ ଠିଆ ହୋଇଯିବେ, ଯେଉଁଠି ଲାଗିବ ଯେ ଆଗକୁ ଆଉ କୌଣସି ବାଟ ନାହିଁ, ବୋଧହୁଏ ସବୁକିଛି ସରିଗଲା। କିନ୍ତୁ ଠିକ୍ ସେହି ସମୟରେ, ଅର୍ଥାତ୍ ଶେଷ ମୁହୂର୍ତ୍ତରେ ଏମିତି ଜଣେ ବ୍ୟକ୍ତି ବା ଏମିତି ଏକ ଘଟଣା ସାମ୍ନାକୁ ଆସିବ, ଯାହା ଆପଣଙ୍କୁ ସେହି ବିପଦରୁ ଉଦ୍ଧାର କରିଦେବ। କେହି ଅଚିହ୍ନା ବ୍ୟକ୍ତି ଆପଣଙ୍କ ପାଇଁ ଦେବଦୂତ ସାଜି ଆସିବ। ଆପଣଙ୍କର ଅଟକି ରହିଥିବା କୌଣସି ସରକାରୀ କାମ କିମ୍ବା କୋର୍ଟ କଚେରୀ ମାମଲା ହଠାତ୍ ଆପଣଙ୍କ ସପକ୍ଷରେ ଆସିଯିବ। ଏସବୁ ସଂଯୋଗ ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ଈଶ୍ୱରଙ୍କର ସିଧାସଳଖ ହସ୍ତକ୍ଷେପ। ଏହା ପ୍ରମାଣ କରେ ଯେ ସିଂହ ରାଶିର ବ୍ୟକ୍ତିଙ୍କ ସହିତ ସ୍ୱୟଂ ଭଗବାନ ଛିଡ଼ା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ନିଜ ଜୀବନ ସହ ଏହି ସଂକେତ ଗୁଡ଼ିକୁ ମେଳାଇ ପାରୁଥିବେ। ଏବେ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କୁ ଏହି ସଂକେତ ମିଳୁଛି, ତେବେ ଆପଣ କ'ଣ କରିବା ଉଚିତ, ଯାହାଫଳରେ ଏହି ରାଜଯୋଗ ଶୀଘ୍ର ପ୍ରାପ୍ତ ହେବ? ଆସନ୍ତୁ ଜାଣିବା କିଛି ସହଜ ଏବଂ ସଠିକ ପ୍ରତିକାର। ପ୍ରଥମରେ, ସୂର୍ଯ୍ୟ ଅର୍ଘ୍ୟ। ପ୍ରତିଦିନ ସକାଳେ ଗାଧୋଇ ସାରି ଗୋଟିଏ ତମ୍ବା ଲୋଟାରେ ଜଳ, ଟିକିଏ ନାଲି ସିନ୍ଦୁର ଏବଂ ନାଲି ଫୁଲ ପକାଇ ଉଦୟ ହେଉଥିବା ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଜଳ ଦେବା ସମୟରେ "ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣ ନମଃ" ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ତେଜ ବୃଦ୍ଧି ପାଇବ। ଦ୍ୱିତୀୟରେ, ପିତାଙ୍କର ସମ୍ମାନ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ପିତାଙ୍କ କାରକ ମାନି ନିଆଯାଏ। ତେଣୁ ନିଜ ବାପାଙ୍କୁ ଏବଂ ଘରର ଗୁରୁଜନମାନଙ୍କୁ ସର୍ବଦା ସମ୍ମାନ ଦିଅନ୍ତୁ। ସେମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ କବଚ ସାଜିବ। ତୃତୀୟରେ, ପଶୁପକ୍ଷୀଙ୍କ ସେବା। ଘର ବାହାରେ ପକ୍ଷୀମାନଙ୍କ ପାଇଁ ଦାନା ଏବଂ ପାଣି ରଖନ୍ତୁ। ରବିବାର ଦିନ ଗାଈକୁ ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶି ହେଉଛି ଧୈର୍ଯ୍ୟ ଏବଂ ସାହସର ପ୍ରତୀକ। ଖରାପ ସମୟ କାହା ଜୀବନରେ ଆସେ ନାହିଁ, କିନ୍ତୁ ସିଂହ କେବେ ବି ହାର ମାନେ ନାହିଁ। ଆପଣମାନଙ୍କର ଭଲ ସମୟ ଆସିସାରିଛି। କେବଳ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ବିଶ୍ଳେଷଣଟି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କ ସିଂହ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।